ଆକ୍ଚୁଆଲି ଏଇ କାର୍ଟୁନଟା ଝିଅର ବହୁତ ପସନ୍ଦ। ଯାହା ଆମର କଲଚର ବିଷୟରେ ତ ସେମିତି ମାନେ ନ୍ୟାସନାଲ୍ ଟେଲିଭିଜନ ଏଇଟା ଗୋଟେ ଶୋ ହେଉଛି, ମାନେ ଛୁଆକୁ ଦେଖିବାକୁ ହିନ୍ଦୀରେ, ଇଂଲିଶରେ ବହୁତ ମାନେ ସେ ତାକୁ ଭଲସେ ଏନ୍ଜୟ କରିପାରୁଛି। ମାନେ ବହୁତ ବଢ଼ିଆ ସେ ଆମର ମାନେ ଯାହା ଅଛି, ମାନେ କିଛି ତା ଦେହରେ ସେମାନେ ଆଡ଼୍ କରିନାହାନ୍ତି ଏକ୍ସଟ୍ରା। ଯେଉଁ ପଣ୍ଡାର ଯେଉଁ ଯାହା ବି ଅଛି, ଯାହା ମନ୍ଦିରର ରାଜାଙ୍କର ଯେମିତି ସବୁ ରହିଛି, ସବୁ ଗୋଟେ ଯାହା ଅଛି ସେଇଟା ପୁରା ଅରିଜିନାଲି ସେମାନେ ସେଇଟାକୁ ଏକ୍ସପ୍ରେସ୍ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି, ନିଜକୁ ବି ଫିଲ୍ ହେଉଛି କି ଯାହା ହଉ ଆମର ଏଇଟା ନ୍ୟାସନାଲ୍ ଟେଲିଭିଜନରେ ସମସ୍ତେ ଦେଖିପାରୁଛନ୍ତି ଏ ଜିନିଷଟା। ନାଇଁ, ବହୁତ ସାରା ଭଲ ତା ଦେହରେ ମେସେଜ୍ ଅଛି ନା, ମାନେ ଜିନିଷ ଛୁଆ ଦେଖିକି ଶିଖିପାରୁଛି ବହୁତ। ଫାର୍ଷ୍ଟ ତ କଲଚର ବିଷୟରେ ଜାଣିଲା, ଆମର ଯାହା ବି ଓଡ଼ିଆ କଲଚର ଅଛି, ଆଉ ନୀତି ଶିକ୍ଷା ବି ତା ଦେହରେ ରହୁଛି। ଛୁଆ ସବୁ ଜିନିଷ କେଉଁଟା ଠିକ୍ କେଉଁଟା ଭୁଲ ସେଥିରେ ବି ସେଇଟା ଭଲସେ ଜାଣିପାରୁଛି। ଛୋଟ ଝିଅକୁ ମୋର 4 ବର୍ଷ, ସେ ସେଥିରେ ସବୁ ଜିନିଷ ଦେଖିକି ଜାଣିପାରୁଛି। ବହୁତ ଖୁସି ଲାଗୁଛି। ଏଇଟା ଯିଏ ବି କରିଛନ୍ତି ତାଙ୍କୁ thank you so much କି ଯାହା ଆମର ଏଇ କଲଚରଟାକୁ ସେ ନ୍ୟାସନାଲ୍ ଟେଲିଭିଜନରେ ଏମିତି ମାନେ ଇଏ କରୁଛନ୍ତି ବୋଲି।
ଓକେ, ହଁ, ମୋତେ ବଢ଼ିଆ ଲାଗେ। ଆଉ ଏଇ କାର୍ଟୁନ୍ ନା ରେ ଜଗନ୍ନାଥ ହୁଅନ୍ତି। ହଁ, ଆଉ ଜଗନ୍ନାଥ ଗୋଟେ ଠାକୁର ଅଛି, ଜଗନ୍ନାଥ ଗୋଟେ ଠାକୁର। ହଁ, ଜଗନ୍ନାଥର କାର୍ଟୁନ୍।
ଆକ୍ଚୁଆଲି ମୋତେ ଏଇଟା ବହୁତ ଭଲ ଲାଗିଲା, କାରଣ ଆମର ଏବେ କୌଣସି ମା ବାପାଙ୍କୁ ସେତେ ଟାଇମ୍ ହେଉନି ଆମ ସଂସ୍କୃତି ବିଷୟରେ ତାଙ୍କର ପିଲା, ଛୋଟ ଛୋଟ ପିଲାମାନଙ୍କୁ ଜଣେଇବା ପାଇଁ। ଯଦି କାର୍ଟୁନ୍ ମାଧ୍ୟମରେ ଆମ ସଂସ୍କୃତି ବିଷୟରେ, ଆମ ପରମ୍ପରା ବିଷୟରେ ପିଲାମାନେ ଜାଣୁଛନ୍ତି, ୟାଠାରୁ ବେଷ୍ଟ କିଛି ବି ମୋ ଜାଣିବାରେ ଆଉ କିଛି ଭଲ ହେବନି। କାରଣ ଆଜିକାଲି ଦୁନିଆରେ ଛୋଟ ଛୋଟ ପିଲା ଖୋଲିଲା ମାନେ ମା ବାପାମାନେ ତାଙ୍କୁ ମୋବାଇଲ ଦେଇ ଦେଉଛନ୍ତି, ଯେଉଁଥିରେ ସେମାନେ କାର୍ଟୁନ୍ ଦେଖୁଛନ୍ତି, ଯେଉଁଟା ସେମାନେ ଦେଖିକି କ'ଣ ଗୋଟେ ଏଣ୍ଟରଟେନମେଣ୍ଟ କରୁଛନ୍ତି। That is also a entertainment, କିନ୍ତୁ ଏଣ୍ଟରଟେନମେଣ୍ଟ ଦ୍ୱାରା ବି ଆମେ ଆମ ସଂସ୍କୃତି ବିଷୟରେ ଜାଣିପାରିବା, ଯେଉଁଟା ଆମର ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଆମାନଙ୍କର ପ୍ରଥମ, ଯେଉଁଟା ଜାଣିବା ନିହାତି ଦରକାର। ତ ଏଇଟା ଯଦି ହେଉଛି ବି, ତ ମୋ ଜାଣିବାରେ ଏହାଦ୍ୱାରା ବହୁତ ପିଲାମାନେ କିଛି ଶିଖିବେ ଏବଂ ଆମ ସଂସ୍କୃତି ବିଷୟରେ ଛୋଟଠାରୁ ନେଇକି ସମସ୍ତେ ଜାଣିବେ। କାର୍ଟୁନ୍ ମାଧ୍ୟମରେ ଦିଆହେଉଛି, ଏଇଟା ବଡ଼ମାନେ ବି କିଛି ଶିଖିପାରିବେ, ଏଣୁ କାହାକୁ ବି ବୋରିଂ ଲାଗିବନି ଦେଖିବାରେ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ମୋ ତରଫରୁ ଏବଂ ସମସ୍ତଙ୍କ ତରଫରୁ ଏଥିପାଇଁ ଧନ୍ୟବାଦ ନିଶ୍ଚୟ ଜଣେଇବି, କାରଣ ଆମ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ସେ ଗୋଟେ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ସମସ୍ତଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିବ କାର୍ଟୁନ୍ ମାଧ୍ୟମରେ। ପିଲାମାନଙ୍କର ଫର୍ଷ୍ଟ ପ୍ରାୟୋରିଟି ଶୋ ହେଉଛି କାର୍ଟୁନ୍। ସେ ଟମ୍ ଆଣ୍ଡ ଜେରି ହେଇଯାଉ କି ନିକ୍ ଆଣ୍ଡ ଜୁନିୟର ହେଇଯାଉ, ବଟ୍ ଯଦି ସେ ଆମ ସଂସ୍କୃତି ବିଷୟରେ କାର୍ଟୁନ୍ ଦ୍ୱାରା ଜାଣିପାରୁଛନ୍ତି, ଆମର ଜଗନ୍ନାଥଙ୍କର ପ୍ରଭୁଙ୍କର ପ୍ରତ୍ୟେକଟି ନୀତିକାନ୍ତି ଏବଂ ସବୁ ବିଷୟରେ, ତାଙ୍କର ଭକ୍ତମାନଙ୍କର ଷ୍ଟୋରି ବିଷୟରେ ଜାଣିପାରୁଛନ୍ତି, ତ ଜୟ ଜଗନ୍ନାଥ ଏଇ ଯେଉଁ ଚ୍ୟାନେଲଟିକୁ ବହୁତ ଭଲ କାମଟେ କରିଛି, ଯାହାଦ୍ୱାରା ସମସ୍ତଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିବ। ମୋ ତରଫରୁ ସମସ୍ତଙ୍କୁ ଆପ୍ରିସିଏଟ୍ ରହିବ ଯେ ଏଇଟା ଗୋଟେ ବହୁତ ପଦକ୍ଷେପ ଏବଂ ଭ୍ୟାଲୁଏବୁଲ୍ ଗୋଟେ କରିଛନ୍ତି, ଯାହାଦ୍ୱାରା କି ସମସ୍ତେ କିଛି ଶିଖିପାରିବେ। Thank you, thank you.